ଆଜି ରଣପୁରରେ-ଶ୍ରୀରାମ ନବମୀ ଉପଲକ୍ଷେ ଗୋଟେ ରାଲି ପ୍ରସେସନ୍ କରିଛନ୍ତି କିଛି ଗ୍ରୁପ୍ ତରଫରୁ ଏବଂ ଆମେ ସେଥିପାଇଁ ସଜାଗ ଅଛୁ ଏବଂ ପୋଲିସ ଆରେଞ୍ଜମେଣ୍ଟ ବି କରିଛୁ। ବର୍ତ୍ତମାନ ପ୍ରସେସନ୍ ଆରମ୍ଭ ହେଇଛି ଏବଂ ପୋଲିସ 4 ସେକ୍ସନ୍ ଫୋର୍ସ ଆଉ ଅଫିସର୍ସ 12 ଜଣ, 2 ଜଣ, ଜଣେ SDPO, ଜଣେ DSP ବି ଉପସ୍ଥିତ ଅଛୁ। ଆମେ ୱାଚ୍ କରୁଛୁ ଶୃଙ୍ଖଳିତ ଭାବେ କେମିତି ହେବ। IIC ଏବଂ ଅଫିସରମାନେ ବି ଲାଗିଛନ୍ତି କାର୍ଯ୍ୟରେ। ଆମେ ତାକୁ ସୁପରଭିଜନ କରୁଛୁ, ଦେଖୁଛୁ ଶୃଙ୍ଖଳାର ସହ ଯେମିତି ହେବ ତାକୁ ଏନ୍ସୋର କରିବୁ, କୌଣସି ଅସୁବିଧା ହେବ ନାହିଁ।
ମୋ ନାଁ ସତ୍ୟସାଇଲ ମହାପାତ୍ର, ମୁଁ ଶ୍ରୀରାମନବମୀ ଶୋଭାଯାତ୍ରା କମିଟିର ସଭାପତି। ଆଜି ହେଉଛି ହିନ୍ଦୁ ଧର୍ମର ସବୁଠୁ ବଡ଼ ପର୍ବ ଶ୍ରୀରାମନବମୀ ଶୋଭାଯାତ୍ରାରେ ସମସ୍ତଙ୍କୁ ଏବଂ ରଣପୁରବାସୀଙ୍କୁ ଆନ୍ତରିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଏହି ପର୍ବ ହେଉଛି ଆମ ହିନ୍ଦୁ ଧର୍ମର ଏକ ବଡ଼ ପର୍ବ, ଯେଉଁଟାକି ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଜନ୍ମ ଦିବସ ଆଜି, ରାମଚନ୍ଦ୍ରଙ୍କ ଜନ୍ମ ଦିବସ ଆଜି। ଏହି ଦିବସରେ ଆମେ ସମସ୍ତେ ରଣପୁର ବାସିନ୍ଦା ଏକତ୍ରିତ ହେଇ ଏହି ପର୍ବକୁ ବହୁତ ଉଲ୍ଲାସର ସହିତ ପାଳନ କରୁଛୁ ଏବଂ ଏହି ପର୍ବ ତ ପଞ୍ଚୁଦୋଳ ପଡ଼ିଆଠାରୁ ଆରମ୍ଭ ହୋଇ ତଳମଣ୍ଡାଙ୍କ ପୀଠ ପର୍ଯ୍ୟନ୍ତ ବହୁତ ଶୋଭାଯାତ୍ରାରେ ଆଧୁନିକ ଏ ଯେଉଁ ନୃତ୍ୟ, ପାଇକ ନୃତ୍ୟ ଏବଂ ଓଡ଼ିଶୀ, ଅଘୋରୀ ଏବଂ ଆଧୁନିକ ବାଜା ଏତେ ସହିତ ଆମେ ରାମଙ୍କ ବିଗ୍ରହ ସହିତ ପ୍ରତିଷ୍ଠା, ପ୍ରାଣ ପ୍ରତିଷ୍ଠା, ରାମଙ୍କର ବିଗ୍ରହର ପ୍ରାଣ ପ୍ରତିଷ୍ଠା ହୋଇ ଆମେ ସେ ବିଗ୍ରହ ସହ ରଣପୁର ବାସିନ୍ଦା ଏବଂ ବହୁ ମାତ୍ରାରେ ଜନସମାଗମ ହେଇଛି। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ଶ୍ରୀରାମ।